SO Maheshwar Sahu, ରାଉରକେଲା fire ଷ୍ଟେସନରୁ କହୁଛି। ଆମେ 112ରୁ ଖବର ପାଇଲୁ ଯେ ଆମର ସେକ୍ଟର 6 ଆଉ ଯେଉଁ ଆମର ନେପାଳୀ ମନ୍ଦିର ପାଖରେ କେଉଁଠି ନିଆଁ ଲାଗିଛି। ସେଇଟା ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ସେଇଟା କିନ୍ତୁ ଘର ନୁହେଁ, ଗୋଟେ ଟେମ୍ପୁ, ତାର ଟେମ୍ପୁଟା ଜଳୁଥିଲା, ଟେମ୍ପୁ ଟାୟାର ଫାୟାର ଜଳୁଥିଲା। ତାପରେ ଘର ଭିତରେ କିଛି ଦେଖିଲୁ ଯେ ଖୋଲା ଅଛି ଝରକା, କିନ୍ତୁ ବହୁତ ଦିନରୁ ସେ ଘରଟା ବନ୍ଦ ଅଛି। ଯାହାଫଳରେ ଘରରେ କିଛି ଇଏ କରିକିରି ଆମେ ସେ ଝରକା ବାଟେ ପାଣି ଇଏ କରିକି ସେପଟେ ସେ ଯେଉଁ ଘରର ଓନର୍ ଯିଏ, ସେ ଯାଇକିରି କବାଟ ଖୋଲିକିରି ଆମେ ପାଣି ମାରିଲୁ, ଯାହାଫଳରେ ଯେତିକ ଯାହା ସବୁ ଥିଲା ଲିଭିଗଲା। ଆଉ କିନ୍ତୁ ସେ ଘରଟା ଏପର୍ଯ୍ୟନ୍ତ ଇଏରେ କ୍ଲୋଜ୍ ଅବସ୍ଥାରେ ଅଛି। ଆଉ ଯାହା ଅଛି ସବୁ ଲିଭେଇକିରି ଆମେ ଇଏ କରୁଛୁ।